କିନ୍ନରଙ୍କୁ ହତ୍ୟା ଘଟଣା। ମୃତ କିନ୍ନରଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ବରଗଡ଼-ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କଲେ ପଶ୍ଚିମ ଓଡିଶା କିନ୍ନର ମହାସଂଘ।
ମୋ ନାଁ ହେଉଛି ମହାମାୟା ମା, ପଶ୍ଚିମ ଓଡ଼ିଶା ଉପସଭାନେତ୍ରୀ, ସମାଜସେବୀ।
ଆଜି ଆପଣ ରାସ୍ତା ଅବରୋଧ କାହିଁକି କରୁଥିଲେ, ବର୍ତ୍ତମାନ କ'ଣ ହେଇଛି ଘଟଣା?
ଦେଖନ୍ତୁ, କାଲି ଆମେ ଜାଣିଲୁ, ଆଜି ସକାଳୁ 10ଟା 11ଟା ବେଳେ ଆମେ ଜାଣିଲୁ ଯେ ଆମର ସଂଗଠନ, ପଶ୍ଚିମ ଓଡ଼ିଶା ସଂଗଠନର ରଞ୍ଜିତା କିନ୍ନରକୁ ମାନେ ତଣ୍ଟି କାଟି ମାରି ଦିଆହେଇଛି। ସେଥିପାଇଁ ବୋଲି ଆମେ ପଶ୍ଚିମ ଓଡ଼ିଶା କିନ୍ନର ସଂଘ ଆସିଥିଲୁ। ପୋଲିସ ପ୍ରଶାସନ ଶବକୁ ପୋଷ୍ଟମର୍ଟମ କରି ତୁରନ୍ତ ମାନେ ଶବ ସଂସ୍କାର କରିଦେବା ପାଇଁ କହିଥିଲେ, କିନ୍ତୁ ଆମେମାନେ ସମସ୍ତେ ଆସିଲା ପରେ ଦେଖିଲୁ ଯେ ସେ ପିଲା ଆଗରୁ ଗୋଟେ ଏଫଆଇଆର୍ ଦେଇଥିଲା। ଯେଉଁ ଏଫଆଇଆର୍ର ଯେଉଁମାନେ ସେଥିରେ ଦୋଷୀ ଥିଲେ କିମ୍ବା ଯାହା ଥିଲେ, ସେ ଦୁଇ ପକ୍ଷକୁ ଡାକି ନଥିଲେ। ପୋଲିସ ଦୁଇ ପକ୍ଷକୁ ଡାକି ନଥିଲେ। ଦୁଇ ପକ୍ଷକୁ ଡାକିକି ବିଚାର କରିଥାନ୍ତେ ଯଦି, ଆଜି ଏସବୁ ଘଟଣା ଘଟିନଥାନ୍ତା। ସେଥିପାଇଁ ବୋଲିକି ମୋର କହିବା କଥା ହେଲା କି ପୋଲିସ ପ୍ରଶାସନ ଯେଉଁ ଚୁପ୍ ରହିଛି ବୁର୍ଲାର, ତାଙ୍କ ପାଇଁ ଖାସଲି ମୁଁ କହୁଛି, ସେ ପ୍ରଶାସନ ଯେଉଁମାନେ ଏଫଆଇଆର୍ ଦେଉଛନ୍ତି ତାଙ୍କର ତୁରନ୍ତ ତଦନ୍ତ କରନ୍ତୁ, ଆଉ ଯେଉଁଟାକି ଆଗାମୀ ଦିନରେ ଏସବୁ ଘଟଣା ଘଟିବ ନାହିଁ।
ତ ଆପଣଙ୍କ ଓଡ଼ିଶାରେ ପୂର୍ବରୁ ମାନେ ଏଇଟା ପୂର୍ବ ଶତ୍ରୁତାରୁ ହତ୍ୟା ହେଇଛି।
ପୂର୍ବ ଶତ୍ରୁତା ନିଶ୍ଚିତ ଭାବରେ ଆମେ କହିବୁ କି ପୂର୍ବ ଶତ୍ରୁତାକୁ ନେଇକିରି ଏ ଘଟଣାଟା ଘଟିଛି,
ଆଚ୍ଛା, ଯଦି ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ତ ଏ ଘଟଣା ଘଟିନଥାନ୍ତା।
ଘଟିନଥାନ୍ତା।
ଆମେ ଦୋଷ କାହାକୁ ଦେବା? ନିହାତି ପୋଲିସର କିଛି ଦୁର୍ବଳତା ରହିଛି।
ଦୋଷ ହେଉଛି ପୋଲିସକୁ କହିବୁ, ପ୍ରଶାସନକୁ କହିବୁ। ଯିଏ ସେଦିନର ଡିସିଓ ଥିଲେ କିମ୍ବା ସେ ଏଫଆଇଆର୍ର ଯିଏ ଆଇଓ ଥିଲା, ଇନଚାର୍ଜ ଥିଲେ, ସିଏ ହିଁ ୟାର ପୁରା, ସିଏ ହିଁ ଯଦି କୁହାଯିବ, ସିଏ ହିଁ ୟାର ପ୍ରକୃତ ଦୋଷୀ।
ହେଲେ ଆପଣ ଚାହୁଁଛନ୍ତି ଉଚ୍ଚ ତଦନ୍ତ କମିଟି କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ଆମେ ଚାହୁଁଛୁ ଯେ ଉଚ୍ଚତର କମିଟି ଗୋଟେ ତିଆରି ହେଉ, ଯେଉଁଥିରେ କି ଆମେମାନେ ବି ତାଙ୍କୁ ସପୋର୍ଟ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ମୋର କହିବା କଥା ଏଇଆ ହେଲା କି ଯଦି ୟାର 5 ଦିନ 10 ଦିନ ଭିତରେ ଯଦି ଦୋଷୀ ଧରା ନ ପଡ଼ିଛି କିମ୍ବା ସେମାନେ ୟାର କୌଣସି ବିଚାର କରିନାହାନ୍ତି, ତାହେଲେ ଆମେ ପୁଣି ରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ହେଉଛି ନମିତା ପରିଡ଼ା। ନମିତା ମା କହିଲେ ସମସ୍ତେ ଜାଣିବେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ସମସ୍ତେ ଜଣା। ଆଜି ଏତେ ବଡ଼ ଦୁର୍ଘଟଣା ହେଲା, ବହୁତ ଦୁଃଖର ମାନେ ଲହର ଆସିଲା। ଗୋଟେ କଥା, ଆମେ ସକାଳୁ ଉଠୁ ଉଠୁ ଆମେ ଖବର ପାଇଲୁ, ଆମର ପଶ୍ଚିମ ଓଡ଼ିଶାର ଗୋଟେ କିନ୍ନରକୁ ବୁର୍ଲା କେଉଁ ଗୋଟେ ଗାଁ ସେଠି ଜାଗାରେ ଗଳା କାଟିକି ଫିଙ୍ଗି ଦେଇଛନ୍ତି। ତେଣୁକରି ଆମେ ବହୁତ ଦୁଃଖିତ। ମୋର ଗୋଟେ କଥା ଦାବି ରହିଲା, କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ। ବର୍ତ୍ତମାନ ତାକୁ ଯିଏ ହତ୍ୟା କରିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏ ପୂର୍ବରୁ କ'ଣ ଇଏ ଏଫଆଇଆର୍ ଦେଇଥିବା ଜଣାପଡ଼ୁଛି?
ଦେଖ, ସେ ତ ଏଫଆଇଆର୍ ଦେଇଥିଲେ, ଆମ ପିଲାମାନେ ବି କହିସାରିଛନ୍ତି। ଗୋଶାଲା ଫାଣ୍ଡିରେ ବି ତାଙ୍କ ଏଫଆଇଆର୍ ବି ଅଛି। ହଁ, ତାଙ୍କ ଗୁରୁ ଯେ ଗୌରୀ ପୁରା ସମ୍ପୂର୍ଣ୍ଣ ଜାଣିଛନ୍ତି, ସେ କହିସାରିଛନ୍ତି। ହଁ, ପୂର୍ବ ଶତ୍ରୁତା ହଉ କି କ'ଣ ହଉ,
ଆଚ୍ଛା, ପୋଲିସ ଯେଉଁ ଆକ୍ସନ୍ ନେଲାନି ପୂର୍ବରୁ, ତ ତା ସେ ନେଇ କ'ଣ
ବର୍ତ୍ତମାନ ଆମେ ପୋଲିସକୁ ହିଁ ଦାୟୀ କରିବୁ। କାରଣ ପୋଲିସ ଯଦି ସୁରକ୍ଷା ଦେଇଥାନ୍ତା, ଆଜି ତାର ଗଳା କଟା ହେଇନଥାନ୍ତା।
ଆଗାମୀ ଯଦି ପୋଲିସ ପୁଣି ଥରେ ଢିଲା କରେ ତ ଆମକୁ କ'ଣ ପଦକ୍ଷେପ?
ବର୍ତ୍ତମାନ ପୋଲିସ ସମ୍ବଲପୁର ଏସ୍ପି ଆମକୁ କଥା ଦେଇଛନ୍ତି ଯେ ନିହାତି ଭାବରେ ଆର ପଦକ୍ଷେପ ନେବ, ସେ କଥା ଦେଇଛନ୍ତି। ବର୍ତ୍ତମାନ ଆମେ ବି ଆଇନକୁ ସମ୍ମାନ ଦେଇକି ଆମେ ବି ତାଙ୍କ କଥା ମାନିଛୁ। ଆମେ ଯଦି ତାଙ୍କ କଥା ମାନିଛୁ, ସେମାନେ ଯଦି କିଛି ତଦନ୍ତ ନ କରିବେ, ଆଗାମୀ ଦିନକୁ କ'ଣ ଏତିକି କ'ଣ କିନ୍ନର, ଆମର ଅଲ୍ ଓଡ଼ିଶା କିନ୍ନର ଆସିବ, ଅଲ୍ ଇଣ୍ଡିଆ କିନ୍ନର ଆସିକି ଏଇ ଜାଗାରେ ପହଞ୍ଚିବେ। ଆମେ ନିହାତି ଭାବରେ ପୁଣି ଥରେ ଆନ୍ଦୋଳନ କରିବୁ ଯେଉଁ ପର୍ଯ୍ୟନ୍ତ ଇଏ କରାହେଇନି। ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାର ପୂରଣ ହେବା ନିହାତି ଦରକାର।
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ।